ଆଜିର କିଚେନ୍ ଟିପ୍ସ ଆସନ୍ତୁ ଜାଣିବା। 1 ନମ୍ବର, ପୁରୀ ଛାଣିବା ବେଳେ ଯଦି ସେଇ ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେବେ, ତେବେ ତେଲ କମ୍ ସରିବ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗିବ। 2 ନମ୍ବର, ହରଡ଼ ଡାଲି ଯଦି ଶୀଘ୍ର ସିଝିବା ପାଇଁ ଚାହୁଁଛନ୍ତି, ତେବେ ହରଡ଼ ଡାଲିରେ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାଇ ଦିଅନ୍ତୁ। ଦେଖିବେ ଡାଲି ଖୁବ୍ ଶୀଘ୍ର ସିଝିଯିବ। 3 ନମ୍ବର, ଯଦି ପରଟା ବନାଉଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ବନିବ। 4 ନମ୍ବର, ପକୁଡ଼ି ବନାଇଲା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଗରମ ତେଲ ପକାଇ ଦିଅନ୍ତୁ। ଦେଖିବେ ପକୁଡ଼ି ବହୁତ କୁରକୁରି ଏବଂ ଟେଷ୍ଟି ହେବ। 5 ନମ୍ବର, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଚାହୁଁଥିଲେ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ହେଇକି ରହିବ। 6 ନମ୍ବର, ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ରୁଟି ମଧ୍ୟ ବହୁତ ନରମ ଲାଗିଥାଏ। 7 ନମ୍ବର, ଅଣ୍ଡା ସିଝାଇଲା ବେଳେ ସେଥିରେ କିଛି ଲୁଣ ପକାଇଦେଲେ ଅଣ୍ଡା ଶୀଘ୍ର ସିଝିଯାଏ ଏବଂ ଅଣ୍ଡାର ଖୋଳପା ମଧ୍ୟ ଶୀଘ୍ର ଛାଡ଼ିଯାଏ। 8 ନମ୍ବର, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଦେଖିବେ ଡାଲିରେ ଆଉ ପୋକ ଲାଗିବନି ଏବଂ ଡାଲି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 9 ନମ୍ବର, ନଡ଼ିଆ ଭାଙ୍ଗିବାର ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇକି ରଖିଲେ ନଡ଼ିଆରୁ ସହଜରେ ଚୋପା ଛାଡ଼ିଯାଏ। ଆପଣମାନେ ଏଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। 10 ନମ୍ବର, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର, ନହେଲେ ଭିନେଗାର ଯଦି ନାହିଁ ଲେମ୍ବୁ ରସ ମିଶାଇକିରି ଭାଜନ୍ତୁ। ଦେଖିବେ ମାଛ ଆଦୌ ଭାଙ୍ଗିବ ନାହିଁ, ଗୋଟା ଗୋଟା ହେଇକି ରହିବ। 11 ନମ୍ବର, ତରକାରୀରେ ଅଧିକ ଲୁଣ ହେଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବରେ ଧୋଇ ତରକାରୀରେ ପକାଇ ଦିଅନ୍ତୁ। ଦେଖିବେ ତରକାରୀ ଆଉ ଅତ୍ୟଧିକ ଲୁଣିଆ ଲାଗିବ ନାହିଁ। 12 ନମ୍ବର, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇକିରି କିଛି ସମୟ ରଖିଦେଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଯାଏ। 13 ନମ୍ବର, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ଲବଙ୍ଗ ପକାଇ ଦିଅନ୍ତୁ। ଦେଖିବେ ଚିନିରେ ଆଉ ଜନ୍ଦା ପିମ୍ପୁଡ଼ି ଲାଗିବେ ନାହିଁ। 14 ନମ୍ବର, ଲଙ୍କାଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇ ଦିଅନ୍ତୁ। ଏହା କଲେ ଲଙ୍କାଗୁଣ୍ଡରେ ଆଉ ଫିମ୍ପି ଲାଗିବ ନାହିଁ। 15 ନମ୍ବର, ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ, ନହେଲେ ଆପଣ କ'ଣ କରିବେ ନା ଘିଅ ବି ପକାଇ ପାରିବେ। ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ଧଳା ଧଳା ସଫା ଦେଖାଯିବ ଏବଂ ଗୋଟା ଗୋଟା ମଧ୍ୟ ରହିବ। 16 ନମ୍ବର, ଅଟା ଚକଟିବା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହୋଇଥାଏ। 17 ନମ୍ବର, ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇକି ଫେଣ୍ଟିବେ, ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। 18 ନମ୍ବର, କଞ୍ଚା ଲଙ୍କାର ଭୁଣ୍ଡି ଭାଙ୍ଗିକି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ ଏବଂ ବହୁତ ଜଲ୍ଦି ସଢ଼ି ନଥାଏ। 19 ନମ୍ବର, କଲରାରୁ ପିତା ଅଂଶ ଦୂର କରିବା ପାଇଁ ତାକୁ କାଟିକିରି ଲୁଣ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ କଲରା ଆଉ ବେଶୀ ପିତା ଲାଗିବ ନାହିଁ। 20 ନମ୍ବର, ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟରେ ପକାଇ ଦିଅନ୍ତୁ। ଦେଖିବେ ପନିର ବହୁତ ନରମ ହେଇଯିବ ଏବଂ ପନିର ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। 21 ନମ୍ବର, ଆଳୁ ଏବଂ ପିଆଜକୁ ଏକା ସାଥିରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। 22 ନମ୍ବର, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପାଇଁ ପକାନ୍ତୁ। ଦେଖିବେ ହାତ ଆଉ ସାରୁ କାଟିଲା ବେଳେ କୁଣ୍ଡେଇ ହେବ ନାହିଁ। ଆଶା କରୁଛି ଆଜିର ଏହି 22ଟି କିଚେନ୍ ଟିପ୍ସ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବହୁତ ହି ଦରକାରୀ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।